ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଇଏ ଶୁଦ୍ଧ ଆଉ ସାତ୍ତ୍ୱିକ ଆସରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଆଲୋଚନା କରିବାରେ ଅନେକ ଅଧ୍ୟାୟ ବିତିଗଲାଣି, ଆମେ ଅନେକ ପ୍ରସଙ୍ଗ ଆଲୋଚନା କରିଛୁ। ଆଜି ଆପଣଙ୍କ ସହିତ ମୁଁ ଯେଉଁ କଥା ଆଲୋଚନା କରିବାକୁ ଯାଉଛି, ଏ କଥା କିଛି ଅଲଗା କଥା, କିଛି ନିଆରା କଥା। ଅନେକ ସମୟରେ ଆମ ଗାଁ ଗଣ୍ଡାରେ, ଆମ ସହର ବଜାରରେ ଅନେକ ପ୍ରକାର ଚରିତ୍ର ଥାଆନ୍ତି, ଯେଉଁମାନେ ଢଗ ଢମାଳି ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଢଗ ଢମାଳି ଉପରେ ଗୁରୁତ୍ୱ ଦେବାର ଅର୍ଥ ପ୍ରାଚୀନ ଲୋକ କଥାକୁ, ପ୍ରାଚୀନ ଲୋକ ପଙ୍କ୍ତିକୁ, ପ୍ରାଚୀନ କବିତାକୁ, ପ୍ରାଚୀନ ଉପଦେଶକୁ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ି ଯାଏ ସ୍ଥାନାନ୍ତରିତ କରିବା। ପୁରୁଣା ଲୋକମାନେ ଯେତେବେଳେ ଢମାଳି କୁହନ୍ତି, ତା ଦେହରୁ ଆମେ ଅନେକ କଥା ଶିଖୁ ଏବଂ ସେଇ ସବୁ କଥା ଶିଖୁ ଯେଉଁ କଥା ସବୁ ଆମ ଜୀବନରେ ପ୍ରତି ମୁହୂର୍ତ୍ତ ଆମକୁ ସାହାଯ୍ୟ କରିଚାଲେ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣ କହିବେ ସେ ଢମାଳି ସବୁ ଆମର କେଉଁ କାମରେ ଲାଗିବ? ଅନେକ କାମରେ ଲାଗିବ ଆଜ୍ଞା। ଗୋଟିଏ ଗୋଟିଏ ଢମାଳି ଗୋଟେ ଗୋଟେ ଜୀବନକୁ ବଦଳେଇ ଦିଏ, ଗୋଟେ ଗୋଟେ ଢମାଳି ଗୋଟେ ଗୋଟେ ଜୀବନକୁ ନୂଆ ଦିଶା ଦେଇଦିଏ। ଆପଣ ଜାଣିଛନ୍ତି ଗୋଟେ ଗୋଟେ ଢମାଳି କିପରି ଗୋଟେ ସଂସ୍କୃତିକୁ ପ୍ରେଜେଣ୍ଟ କରେ? ଯେତେବେଳେ ମୁଁ ପିଲାଦିନେ କିଛି ଗୋଟେ ଭୁଲ କାମ କରୁଥିଲି ଏବଂ ତାପରେ ଆହୁରି ଭୁଲ କରୁଥିଲି, ମୋ ବୋଉ ମୋତେ ଗାଳି ଦେଉଥିଲା ଅଜରା ବୋଲି। ମୁଁ ଅଜରା ଶବ୍ଦ ଶୁଣି ହସୁଥିଲି, ବୁଝିପାରୁନଥିଲି, ପଚାରୁଥିଲି ଅଜରା ମାନେ କ'ଣ? ବୋଉ ମୋତେ ବୁଝାଉଥିଲା ଅଜରା ବାଡ଼ିରେ ନ କଳମ, ଅଜରାକୁ ନାହିଁ ଲାଜ ସରମ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ବୁଝିଲି, ବାରମ୍ବାର ଭୁଲ କରୁଥିବା ଲୋକକୁ ଅସଭ୍ୟ ଭାଷାରେ ଗାଳି ଦେବା ଅପେକ୍ଷା ଏମିତି ଗାଳିଟେ ଦିଅ ଯେଉଁଥିରେ ସାହିତ୍ୟ ବି ରହିବ, ସଂସ୍କୃତି ବି ରହିବ, ପରମ୍ପରା ବି ରହିବ, ଶିକ୍ଷା ବି ରହିବ ଏବଂ ଆମର ଯେଉଁ ଲୋକଗୀତି ତାହା ମଧ୍ୟ ରହିବ। ଡକ୍ଟର କୁଞ୍ଜବିହାରୀ ଦାସ ବଡ଼ ସୁନ୍ଦର ଭାବରେ କହିଲେ, ଗୋଟେ ଜାତି କେତେ ଶ୍ରେଷ୍ଠ ସେଇଟା ସେ ଜାତିର ଲୋକଗୀତିରୁ, ଲୋକ କଥାରୁ ଜଣାପଡ଼େ, ତା ରୂଢ଼ିରୁ ଜଣାପଡ଼େ, ତା ଢଗଢମାଳିରୁ ଜଣାପଡ଼େ। କେତେ ଯେ ଢଗଢମାଳି, କେତେ ଯେ ବାହୁନା ଗୀତ ଜୀବନକୁ କେତେ ବଦଳେଇ ଦିଏ। ଆପଣମାନେ ଭାବୁଥିବେ ବାହୁନା ଗୀତର କିଛି ଅର୍ଥ ନାହିଁ, ନାଁକୁ ମାତ୍ର ଆମେ ବାହୁନା ଶିଖିଛେ, ଝିଅ ବିଦା ହେବ, ବାହୁନିବ ଆଉ ଯିବ। ନା, ବାହୁନା ପଛରେ ବି ବିଜ୍ଞାନ ଅଛି, ତା ବି ଗୋଟେ ଲୋକଗୀତ। ମୁଁ ଆପଣଙ୍କୁ ଗୋଟେ ଛୋଟ କଥା କହିବାକୁ ଚାହୁଁଛି। ଗୋଟେ ଝିଅର ବାହାଘର ହେଉଥିଲା। ଆଜିକାଲି ବାହା ହେଲା ବେଳେ ପୁଅ ଆଉ ଝିଅ ବାହାଘର ପୂର୍ବରୁ ପରସ୍ପର ପରସ୍ପରକୁ ଦେଖୁଛନ୍ତି, ଜାଣୁଛନ୍ତି, ବୁଝୁଛନ୍ତି। ବାହା ହେବା ପରେ ସେମାନେ ଏକ ପାରିବାରିକ ଜୀବନ ବିତାଉଛନ୍ତି। କିନ୍ତୁ ସେ ସମୟରେ ବାହାଘର ପୂର୍ବରୁ ନା ଝିଅଟେ ପୁଅକୁ ଦେଖା କରିପାରୁଥିଲା, ନା ପୁଅଟେ ଝିଅକୁ ଦେଖା କରିପାରୁଥିଲା। କାହାର କାହା ସହିତ ଦେଖା ହେଉନଥିଲା। ଏଣୁ କିଛି ଘଟଣା ଏମିତି ହେଉଥିଲା, ଝିଅମାନେ ନିଜେ ତ ଯାଇପାରନ୍ତିନି ଦେଖିବାକୁ, ଯେତେବେଳେ ବରର ଗାଡ଼ି ଆସିକି ଲାଗିଯାଏ ଝିଅର ଗାଁ ମୁଣ୍ଡରେ, ଝିଅର ଯେଉଁ ସାଙ୍ଗମାନେ ସେମାନେ ପିଟି ଉଷା ଭଳି ଦୌଡ଼ନ୍ତି ଆଉ ବର ଗାଡ଼ି ପାଖରେ ପହଞ୍ଚିଯାଆନ୍ତି। ବର ଗାଡ଼ି ପାଖରେ ଆଗ ଦେଖିବେ ବରଟା ଦେଖିବାକୁ କେମିତିଆ, ଦେଖି ସେଇଠି ପ୍ରଥମେ କମେଣ୍ଟ ଦେବା ଆରମ୍ଭ କରିବେ, ହେଲେ ନାଇଁ ଲୋ, ଆମ ସାଙ୍ଗଟା ସିନା ସାବନି, ଦେଖିଲି ବରଟା କି ଗୋରା ତକତକ ହେଇଛି। ଆଉ ଜଣେ କହୁଥିବ ହଁ ହେଲା ଯେ ଏ ବରଟା ଚନ୍ଦାମୁଣ୍ଡିଆଟା। ଆଉ ଜଣେ କହୁଥିବ ହେଲା ଯେ ରଙ୍ଗ ଟିକେ ଛାଡ଼ିଛି, ଏ ଯୋଡ଼ି ଭଲ ମାନିବନି। ଆଉ କିଏ କହୁଥିବ ବୁଝିଲୁ ସୀତାରାମଙ୍କ ଭଳିଆ ଯୋଡ଼ି ହେଇଛି। ଏବଂ ଯେତେବେଳେ ଝିଅମାନେ ସାଙ୍ଗମାନେ ଦେଖିକି ପଳେଇ ଆସନ୍ତି ଝିଅ ପାଖକୁ, ଝିଅ ଉତ୍କଣ୍ଠାରେ ଅଛି, ଝିଅ ଅପେକ୍ଷାରେ ଅଛି, କାରଣ ଝିଅ ଏଥିପାଇଁ 100 ଶିବ ପୂଜା କରିଛି, ଝିଅ ଏଥିପାଇଁ କେତେ ଦିଅଁ ଦେବତାଙ୍କୁ ପ୍ରାର୍ଥନା କରିଛି, ମୋତେ ଗୋଟେ ଭଲ ବର ଦିଅ, ମୋତେ ଗୋଟେ ଭଲ ବର ଦିଅ। କେତେ ଚାନ୍ଦ ପୂର୍ଣ୍ଣ ପୂଜା କରିଛି କୁଆଁର ପୂର୍ଣ୍ଣେଇରେ, ହେ କାର୍ତ୍ତିକ ଭଗବାନ ମୋତେ ତମ ଭଳି ସୁନ୍ଦର ଗୋଟେ ବର ଦିଅ। ଅତଏବ ସବୁ ଝିଅମାନଙ୍କର ଇଚ୍ଛା ଥାଏ, ଆକାଂକ୍ଷା ଥାଏ ଗୋଟାଏ ସୁନ୍ଦର ବର ପାଇଁ। ଯେତେବେଳେ ଝିଅର ସାଙ୍ଗମାନେ ଦୌଡ଼ିକି ଆସନ୍ତି, ଆସିଲେ ସାଙ୍ଗମାନେ ଦୌଡ଼ିକି, ଯେଉଁ ଝିଅର ବାହାଘର ହେଉଛି ସେ ଝିଅ ପଚାରିଲା, ଆଲୋ କହିଲୁ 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 ମୋ ବର ଦେଖିବାକୁ କେମିତିକା ଟିକେ କହ। ପ୍ରଥମ ସାଙ୍ଗ କହିଲା ହଁ ବା ଚଳିବ, କହି ମୁହଁଟାକୁ ମାଲେସିଆ ମାନଚିତ୍ର ପରି ଶୁଖେଇଦେଲା। ଝିଅ ଭିତରେ ଉତ୍କଣ୍ଠା ପଡ଼ିଗଲା, ଆଲୋ ଏ କ'ଣ ମୁହଁ ଶୁଖେଇଲାଣି, କହୁଛି ହଁ ଚଳିବ, କହୁଛି ଚଳିବ କ'ଣ କହୁଛୁ, କ'ଣ କଂସା ବାସନ ଚଳେଇ ନେଲେ ଚଳିବ? ଜୀବନର କଥା, ମୁଁ ମୋ ଜୀବନ ସାଥୀକି ବାହା ହେବି, ସାରା ଜୀବନ ପାଇଁ ସିଏ ମୋର, ମୁଁ ତାର। ଆଠୁ କିଛି ବଡ଼ କଥା ଅଛି? ଆଠୁ ବଡ଼ କଥା କିଛି ନାହିଁ। କହ ମୋ ବର ଦେଖିବାକୁ କେମିତିକା? ପ୍ରଥମ ସାଙ୍ଗ କହିଲା, ମୁଁ କହିପାରିବିନି, ତୁ ଦ୍ୱିତୀୟ ସାଙ୍ଗକୁ ପଚାରେ। ଇଏ ଦ୍ୱିତୀୟ ସାଙ୍ଗକୁ ପଚାରିଲା ଝିଅ, କହିଲା କହ ମୋ ବର ଦେଖିବାକୁ କେମିତିକା? ଦ୍ୱିତୀୟ ସାଙ୍ଗ କହିଲା, ହଁ ଯେ ସବୁ ଭଲ ଯେ, ହେଲେ ତ ଗୋଟିଏ ଅଡ଼ୁଆ। ଆଉ ଝିଅ କହିଲା, କ'ଣ ଗୋଟେ ଅଡ଼ୁଆ? କ'ଣ ଗୋଟେ ଅଡ଼ୁଆ? ନା ଯା, ମୁଁ କହିପାରିବିନି, କହିଲା ବେଳକୁ ମୋ ଛାତି ଫାଟି ଯାଉଛି, ମୋତେ ଭାରି ଦୁଃଖ ଲାଗୁଛି। ଝିଅଟେ ପଚାରିଲା, ମୋ ବରର କ'ଣ ଅସୁବିଧା? ବାଙ୍ଗେରାଟା, ଠୁଣିଆଟେ, ଛୋଟଟେ? ନା ନା ବା ନା। ଆଉ ଚନ୍ଦାମୁଣ୍ଡିଆଟେ? ନା ନା। ନା ଭିନ୍ନକ୍ଷମ, କଣା ସିଏ, କୁଜା ସିଏ, କେମ୍ପା ସିଏ? ଝିଅ କହିଲା ନା। ନା ତାହେଲେ ଅସୁବିଧା କେଉଁଠି କହୁନୁ? ନା ମୁଁ କହିପାରିବିନି, ତୁ ତୃତୀୟ ସାଙ୍ଗକୁ ପଚାର। ଝିଅ ବି ତୃତୀୟ ସାଙ୍ଗକୁ ପ୍ରଶ୍ନ କଲା, ତୁ କହ ମୋ ବର ଦେଖିବାକୁ କେମିତିକା? ତୃତୀୟ ସାଙ୍ଗ କହିଲା, ତୋ ବରର ସବୁ ଭଲ ଯେ ହେଲେ। ଝିଅ କହିଲା, ପୁଣି ସେଇ ହେଲେ କ'ଣ? ମୋତେ କହୁନୁ ମୋ ବର ଦେଖିବାକୁ କେମିତିକା? ନା ତୋ ବରର ସବୁ ଭଲ ଯେ, ହେଲେ ତୋ ବରଟା ଦେଖିବାକୁ କାଳିଆ ଭୁଆଁଟା, କଳାଟା। ଝିଅ ସେଇଠି ବାହୁନିବା ଆରମ୍ଭ କରେ। ବାପା ଯାଇଥିଲେ ଦେଖିବାକୁ, ଦାଦା ଗଲେ ଦେଖିବାକୁ, ମାମୁଁ ଗଲେ ଦେଖିବାକୁ, ମଉସା ଗଲେ ଦେଖିବାକୁ। ସେ କ'ଣ ଜାଣିନାହାନ୍ତି? ତାଙ୍କର କ'ଣ ଆଖି ଫୁଟି ଯାଇଥିଲା? ମୁଁ ଗୋଟେ ଗହମ ରଙ୍ଗୀ ଝିଅ, ମୋ ପାଇଁ ଗୋଟେ କାଳିଆ ଭୁଆଁ ବରକୁ ଆଣିକି ଆସିଛନ୍ତି। ଏତିକି କହି ଝିଅ ଭୋ ଭୋ କାନ୍ଦିବାକୁ ଲାଗେ। ମା ଦାଣ୍ଡ ଘରେ ଥାଏ, ସଜଡ଼ାଉଛି ଜିନିଷ ସବୁ, ଝିଅ ଯିବ ବିଦା ହେଇକି। ଦୌଡ଼ିକି ଆସେ ଝିଅ ପାଖକୁ, ଆଲୋ ବାହାଘର ସରିନି, ଆଡ଼ଭାନ୍ସ କ'ଣ କାନ୍ଦିଲୁଣି, ଆଗୁଆ କ'ଣ କାନ୍ଦିଲୁଣି, କାନ୍ଦେନି। ଝିଅ ଖୁବ୍ ଜୋରରେ କାନ୍ଦେ। ମା କହେ, କିଲୋ କାହିଁକି କାନ୍ଦୁଛୁ କହୁନୁ? ଝିଅ ମାକୁ କୋଳେଇ ନିଏ ଆଉ ବାହୁନିବାକୁ ଲାଗେ। ଆଜିକାଲିକା ଦିନରେ ତ ବାହୁନା ନାହିଁ, ଆଉ କେହି ବାହୁନି ନାହାନ୍ତି। ଚକୁଳିଆ ପଣ୍ଡା ହେଇ ଓଡ଼ିଶାର ହଜାର ହଜାର ଗାଁ ବୁଲିଲା ପରେ ଆମର ଏଇ ଏକ୍ସପିରିଏନ୍ସ, ଆଜିକାଲି ହଜାର ସ୍ତ୍ରୀ ଲୋକଙ୍କ ଭିତରୁ କେଉଁ ଗୋଟିଏ କି ଜଣେ ଖଣ୍ଡେ ବାହୁନି ପାରିବେ, ସିଏ ପୁଣି ଡାଇନୋସର ଭଳି ବିରଳ ପ୍ରଜାତିର ଜୀବ। ସେମାନଙ୍କର ଦେହତ୍ୟାଗ ପରେ ଏ ବାହୁନା ସଂସ୍କୃତି ଆଉ ରହିବନି, ଆଉ ବାହୁନା ନାହିଁ। ଆଜିକାଲି ଝିଅଟେ ବାହୁନି ଗଲାବେଳେ ଯଦି ତା ମା କାନ୍ଦୁଛି, ଝିଅ ବୁଲି ପଡ଼ି କହୁଛି, ମୁଁ ତ ବାହା ହେଉଛି, ତୁ କାହିଁ କାନ୍ଦୁଛୁ? ଆମେ ସେଇ ସମୟରେ ପହଞ୍ଚିଗଲେଣି। ଏଠି ଯେତେବେଳେ ଝିଅ କାନ୍ଦିବାକୁ ଲାଗେ, ମା ପଚାରେ, ଆଲୋ କାନ୍ଦୁଛୁ କାହିଁକି? ଝିଅ ମାକୁ କୁଣ୍ଡେଇ ପକେଇ ବାହୁନେ। କ'ଣ ବାହୁନେ ଜାଣିଛନ୍ତି? ଥାଳି ଠେଲିଦେଲୁ ଭାଡ଼ି ତଳକୁ ମୋ ବୋଉଲୋ, ମୋତେ ଠେଲିଦେଲୁ ରସା ତଳକୁ ମୋ ବୋଉଲୋ, ଥାଳି ହଜିଗଲେ ଥାଳି ମିଳିବ ମୋ ବୋଉଲୋ, ଝିଅ ଚାଲିଗଲେ କାହୁଁ ମିଳିବ ମୋ ବୋଉଲୋ। ମା କହେ, କ'ଣ ହେଲା? ତୁ ଥାଳି ସହିତ ନିଜକୁ ତୁଳନା କରୁଛୁ, କ'ଣ ହେଲା କି? କାହିଁ କିଏ କ'ଣ ଭୁଲ କଲେ, କୋଉଠି ଅସୁବିଧା ହେଇଛି? ଝିଅ ଏଇ କଥାକୁ ପୁଣି ବାହୁନାରେ କହେ, ବାରିଆଡ଼େ ନୂଆ କଦଳୀ ପୁଆ ମୋ ବୋଉଲୋ, ତୋ ଜୋଇଁ ଦେଖିବାକୁ କାଳିଆ ଭୁଆଁ ମୋ ବୋଉଲୋ। ମା କରିକି ଚାହେଁ। ଝିଅ ପୁଣି କହେ, ବୋଉଲୋ ଏମିତିଆ କାଳିଆ ଭୁଆଁକୁ ମୋତେ ଦେଇଦେଲୁ, ଥାଳି ଠେଲିଦେଲୁ ଭାଡ଼ି ତଳକୁ ମୋ ବୋଉଲୋ, ମୋତେ ଠେଲିଦେଲୁ ରସା ତଳକୁ ମୋ ବୋଉଲୋ, ବାଡ଼ିଆଡ଼େ ନୂଆ କଦଳୀ ପୁଆ ମୋ ବୋଉଲୋ, ତୋ ଜୋଇଁ ଦେଖିବାକୁ କାଳିଆ ଭୁଆଁ ମୋ ବୋଉଲୋ। ବାହୁନାରେ କେମିତି ବିଜ୍ଞାନ ଥାଏ। ଯେତେବେଳେ ଏକଥା ମା ଶୁଣେ, ମୋ ଝିଅ ଯାହାକୁ ବାହା ହେବାକୁ ଯାଉଛି, ଯାହାକୁ ସେ ଏଯାଏଁ ଦେଖିନି, ଯାହା ସହିତ ସେ ସଂସାର କରିନି, ତାକୁ ପ୍ରଥମରୁ କାଳିଆ ଭୁଆଁ ବୋଲି ଗାଳି ଦେଲାଣି। ଦାମ୍ପତ୍ୟ ଜୀବନ ପ୍ରେମ ରହିବ, ମଧୁମୟ ରସ ରହିବ, ମାନ ଅଭିମାନ ରହିବ, କିନ୍ତୁ ରୂପକୁ ନେଇ ଜଣେ ଯଦି ଆଉ ଜଣଙ୍କୁ ପରିହାସ କରିବ, ସେ ଦାମ୍ପତ୍ୟ ତ କେବେ ରହିବନି। ମା ସେଇ ବାହୁନାରେ କହେ, କଳା ତ କଳା, କାଳିଆ କଳା, ଆଉ ପୁଣି କଳା କାଇଁଲୋ? ଗୋଟିଏ କଳାକୁ ଦେଖିଦେଲେ ଥରେ, ଦୁନିଆରେ କଳା ନାଇଁ ଲୋ, ଦୁନିଆରେ କଳା ନାଇଁ ଲୋ। ଆଲୋ କଳା ତ କଳା, କାଳିଆ କଳା, ଆଉ ପୁଣି କଳା କାହିଁ? କାଳିଆକୁ ଛାଡ଼ିଲେ ଏ ଦୁନିଆରେ ଆଉ କେହି କଳା ନାହିଁ। ଆଉ ଗୋଟେ କଥା ଜାଣିଛୁ ମୋ ମା? ଝିଅ ପଚାରେ, କ'ଣ? ନା ଲକ୍ଷ୍ମୀ ସାଆନ୍ତାଣୀ ବର କାଳିଆ ମୋ ମା ଲୋ, ବର ନାହିଁ କେହି ତା ଭଳିଆ ମୋ ମା ଲୋ, ସେ ବର ପାଳୁଛି ସାରା ଦୁନିଆ ମୋ ମା ଲୋ। ତୁ ଜଗନ୍ନାଥଙ୍କ କଥା ଜାଣିନୁ? ଜଗତ ତାକୁ ଭଲ ପାଏ, ସେ କ'ଣ କାଳିଆ ନୁହଁ? ତାର ଦୁଇଟା ସ୍ତ୍ରୀ ଅପୂର୍ବ ସୁନ୍ଦରୀ, ଜଣେ ମା ମହାଲକ୍ଷ୍ମୀ ଆଉ ଜଣେ ଦେବୀ ଭଗବତୀ ସରସ୍ୱତୀ।
ଲକ୍ଷ୍ମୀ ସମ୍ପୂର୍ଣ୍ଣ ଧନ ଭଣ୍ଡାରର ମାଲିକାଣୀ, ଆମ ଭାଷାରେ କହିଲେ ଫାଇନାନ୍ସ ଡିପାର୍ଟମେଣ୍ଟର ମୁଖ୍ୟ। ସରସ୍ୱତୀ ଜ୍ଞାନ ଦେବତାର, ଶିକ୍ଷା ଦେବତାର ମାଲିକାଣୀ, ଏଜୁକେସନ୍ ଡିପାର୍ଟମେଣ୍ଟର ମୁଖ୍ୟ। ତାଙ୍କୁ କ'ଣ ଭଲ ବର ମିଳୁନଥିଲେ? ସେ କାହିଁକି କଳା ଭୁଆଙ୍କୁ ବାହା ହେଇଗଲେ? ତୋ ବାପାର ଦରମା କେତେ? ଝିଅ କହେ 57,600, EPF GPF ସବୁ ମିଶିକି। ନା, ଲକ୍ଷ୍ମୀ ମା ସାରା ଦୁନିଆର ଟଙ୍କା ତାଙ୍କ ପାଖରେ ରଖନ୍ତି, ସେ କାଳିଆଟାକୁ ବାହାରିଲେ। ତୁ ପଢ଼ିଛୁ କେଉଁ ଯାଏଁ? ନା, ପ୍ରି ଡିଗ୍ରୀରେ ବ୍ୟାକ୍ ଲାଗିଗଲା, ତାପରେ ଆଗକୁ ଯାଇପାରିଲିନି। ନା, ସରସ୍ୱତୀ ମା ପୁରା ଏଜୁକେସନ୍ ଡିପାର୍ଟମେଣ୍ଟର ମାଲିକାଣୀ, ସିଏ ଗୋଟେ କାଳିଆ ଭୁଆଙ୍କୁ ବାହାରିଲେ। ମାଲୋ, ଲକ୍ଷ୍ମୀ ସରସ୍ୱତୀ କେଡ଼େ ଖୁସିରେ ଅଛନ୍ତି କହ। କାଳିଆକୁ ବାହା ହେଲେ ଖୁସିରେ ରହନ୍ତି, ମନ ଉଣା କରନା। ଝିଅ ହସିଦିଏ ଆଉ କହେ, ବୋଉ ସତରେ ମୋର କେଡ଼େ ଭାଗ୍ୟ, ମୁଁ କାଳିଆ ବର ପାଇଛି। ବରପତରକୁ ଓସ୍ତ ପତର ମୋ ବୋଉଲୋ, ଖୋଜି ଆଣ ଆଉ କାଳିଆ ବର ମୋ ବୋଉଲୋ। ବୋଉଲୋ, ମୋ ପାଇଁ ଆଉ କିଛି କାଳିଆ ବରକୁ ନେଇ ଏ ଗୋଟାଏକୁ କାହିଁ ବାହାବି? ଯଦି ଗୋଟାଏ ମୋତେ ଏତେ ସୁଖ ଦେବ, ଅନେକଙ୍କୁ ବାହା ହେଲେ ଗୋଟାଏ ଖର୍ଚ୍ଚରେ ହେଇଯିବ ବାହାଘର, ମୁଁ ଅନେକ ସୁଖ ପାଇବି, ଅନେକ ଶାନ୍ତି ପାଇବି। ମୁଁ ଏ କଥା କହିବାର କାରଣ, ଟିକିଏ ପୂର୍ବରୁ ବାହା ହେବାକୁ ରାଜି ହେଉନଥିବା ଗୋଟେ ଝିଅ ମାଆର ବାହୁନା ଶୁଣିଦେଇ ବାହା ହେବାକୁ ରାଜି ହେଇଗଲା। ସଂସାର ତିଆରି ହେଲା ନା ସଂସାର ଭାଙ୍ଗିଲା? ଆଜିର ଡେଟ୍ରେ ଆମ ପିଲା ଯଦି ନ ଖାଉଛି, ଆମେ ତାକୁ ମୋବାଇଲ ଦେଖେଇ ଦେଉଛୁ, ଦେଖୁଥା ଖାଉଥା। ଆମ ପିଲା ଯଦି ନ ଶୋଉଛି, ଆମେ ତାକୁ ମୋବାଇଲ ଦେଇ ଦେଉଛି, ଦେଖୁଥା, ଆପେ ଆପେ ନିଦ ଆସିଯିବ। କିନ୍ତୁ ଆମମାନଙ୍କ ପିଲାଦିନ କଥା ବୁଝିଲେ, ଆମମାନେ ଶୋଇପଡ଼ୁଥିଲେ, ଆଖି ନିଦ ମଳମଳ, କାଳେ ପିଲାକୁ ନିଦ ହେବନି, ବୁଢ଼ୀମା ଆଉଁସି ଦେଉଥିଲା, ରେ ବାବୁ ଶ୍ୟାମ ଘନ ତୁ ଗଲେ ମଧୁଭୁବନ। ଏତିକି ଗାଉ ଗାଉ ଆମକୁ ନିଦ ହେଇଯାଉଥିଲା। ଜେଜ କୋଳରେ ପୁରଉଥିଲେ, ଜହ୍ନ ରାତିରେ ହେଂସ ପଡ଼ିଥିବ, ଜେଜେଙ୍କ ପାଖରେ ବସିଥିବ, ଜେଜ ଗୋଟେ ଗପ ଶୁଣେଇବେ। ସେ ଗପ ରାଣ୍ଡି ପୁଅ ଅନନ୍ତାର ଗପ ହଉ କି କଲୁରୀ ବେଣ୍ଟାର ଗପ ହଉ, ସେ ସବୁ ଗପ ଗୋଟିଏ ଗୋଟିଏ ଲୋକ ଗଳ୍ପ। ଆଜି ସତ କହିବେ, ଆପଣ ପିଲାଦିନେ ଶୁଣିଥିବା ଗପକୁ, ଗୀତକୁ, ଗାହାଣିକି, ଢଗଢମାଳିକି ଆପଣ କ'ଣ ଆଜି ଯାଏଁ ଭୁଲି ଯାଇଛନ୍ତି? କଦାପି ଭୁଲି ନଥିବେ। ଏ ବାହୁନାର କଥା କହି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହିଁଲି ଯେ ଓଡ଼ିଶାର ସଂସ୍କୃତିରେ ଏତେ ଶକ୍ତି ଲୁଚି ରହିଛି ଲୋକଗୀତ ଭିତରେ, ଯାହା ତୁମେ ଆଉ କେଉଁଠି ପାଇବନି। ଆପଣ ଭାବନ୍ତୁ ଥରେ, ମୁଁ ଯଦି ଆପଣଙ୍କୁ ପଚାରିବି, କୁଆଁର ପୁନେଇ ଜନଲୋ ଫୁଲ ବଉଳ ବେଣୀ, ଏ ଗୀତ କିଏ ଲେଖିଛି, ଗୀତିକାର କିଏ, ଆପଣ ନାଁ କହିପାରିବେ ନା? ମୁଁ ପଚାରିବି ସଙ୍ଗୀତ ନିର୍ଦ୍ଦେଶକ କିଏ, ଆପଣ କହିବେ ନା ଜାଣିନି। ନା କାହିଁକି ଜାଣିନ? ନା କାରଣ ଏହା ଲୋକଗୀତ। କେତେ ସହଜ ଲେଖା। ଏବଂ ଆପଣ ଭାବନ୍ତୁ, ଜହ୍ନ କେଉଁଠି, ଝିଅମାନେ ବାନ୍ଧିଥିବା ଫୁଲ ବଉଳ ବେଣୀ କେଉଁଠି? ଝିଅଟା ତା ବଉଳ ବେଣୀକି କହେ କୁଆଁର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ। ଆପଣ ଭାବନ୍ତୁ, କୁଆଁର ପୁନେଇରେ ଗାଁ ଦାଣ୍ଡରେ ଝିଅମାନେ ଖେଳୁଥିବେ, ଇଏ ଗୀତ ଜାଗାରେ ଆପଣ ପୃଥିବୀରେ ଯେଉଁ ଗୀତ ବଜାନ୍ତୁ, ଆପଣ ଗ୍ରହଣ କରିପାରିବେ ନା? ଇଏ ହେଉଛି ଆମ ଲୋକଗୀତ, ଇଏ ହେଉଛି ଆମ ଲୋକଚାରା, ଇଏ ହେଉଛି ଆମ ଲୋକ ପରମ୍ପରା, ଯାହା ପରାର୍ଦ୍ଧ ବର୍ଷ ଧରି ଗୋଟିଏ ପିଢ଼ିରୁ ଆଉ ଗୋଟେ ପିଢ଼ି କି ଆଉ ଗୋଟେ ପିଢ଼ିରୁ ଆଉ ଗୋଟେ ପିଢ଼ିକୁ ଛୁଟି ଆସିଛି। ଆପଣଙ୍କୁ ଏକଥା ସ୍ୱୀକାର କରିବାକୁ ପଡ଼ିବ। ରଜ ଆସିଛି, କେଡ଼େ ସୁନ୍ଦର ଗୀତ କହିଲେ। ରଜକୁ ନେଇ ହଜାର ଗୀତ ହେଇଛି, କିନ୍ତୁ ଆଜି ଯାଏଁ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ସଙ୍ଗେ ଆଣି ସଜବାଜ, ଏମିତିକା ଗୀତଟାଏ ଆପଣ ଆଜି ଯାଏଁ ଶୁଣିଲେଣି କି ନା? ଆପଣ କହିବେ ଇଏ କେବଳ ଗୀତ। ପୂର୍ବରୁ ଆପଣଙ୍କୁ ଯେତିକି ଢମାଳିର କଥା କହିଲି, ଯେତିକି ବାହୁନାର କଥା କହିଲି, ଆପଣ ବୁଝିପାରିଥିବେ ସେ ବାହୁନା ଭିତରେ କି ବାର୍ତ୍ତା ଅଛି, କି ବିଜ୍ଞାନ ଅଛି। ଆପଣ କହିବେ ହେଲା, ସେଠି ତ ଆପଣ କହୁଥିଲେ ବିଜ୍ଞାନ ଅଛି, ଇଏ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ସଙ୍ଗେ ଆଣି ସଜବାଜ, ଆର ଅର୍ଥ କ'ଣ? ଆପଣ ଏକଥା ହିଁ ମନେ ରଖନ୍ତୁ, ଇଏ ଗୋଟେ ପ୍ରକୃତିର କଥା, ଗୋଟେ ବିଜ୍ଞାନର କଥା। ଚିରା ଧୋତି ପିନ୍ଧି, କାନ୍ଧରେ ଗାମୁଛା ଖଣ୍ଡେ ପକେଇ, ଗାଁ ବରଗଛ ମୂଳେ ଆଜିକି ହଜାର ବର୍ଷ ତଳେ ଯେଉଁ ଲୋକଟେ ତାଳପତ୍ରରେ ଏଇ ଗୀତଟେ ଲେଖିଥିବ, ସେ କେତେ ବଡ଼ ବୈଜ୍ଞାନିକ ଥିବ। ଏ ଗୀତ ଆମକୁ ଜଣାଏ ବନସ୍ତେ ଡାକିଲା ଗଜ। ଆପଣ କହିବେ କ'ଣ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଗଜ ତ ତାର ବଣରେ ଡାକିଲା, ରଜ ତ ଏଠିକି ଆସିଛି, କ'ଣ ଇଏ? କେଡ଼େ ସୁନ୍ଦର ବିଜ୍ଞାନ ଦେଖନ୍ତୁ। ବର୍ଷା ଆସେ ବୋଲି ସୂଚନା ପାଣିପାଗ କାର୍ଯ୍ୟାଳୟ ଦେଇପାରେ ତାର ଯଥେଷ୍ଟ ପୂର୍ବରୁ, ଆଉ କେହି ଦେଇପାରନ୍ତି ନାହିଁ। କିନ୍ତୁ ଯେତେବେଳେ ମଣିଷ ମେଟ୍ରିଓଲୋଜିର ଡେଭଲପମେଣ୍ଟ ଦେଖିନଥିଲା, ପାଣିପାଗ ବିଭାଗ ଦେଖିନଥିଲା। ବର୍ଷା ଆସିବାର 8 ଦିନ ପୂର୍ବରୁ ମୌସୁମୀ ବାୟୁ ଆସିବ, ଏ ବାର୍ତ୍ତା କେବଳ ହାତୀ ପାଖରେ ଥାଏ। ଯେତେବେଳେ ବର୍ଷା ଋତୁ ବା ରେନି ସିଜିନ୍ ଆରମ୍ଭ ହେବ, ସେତେବେଳେ ହାତୀ ଗର୍ଜନ କରେ ଏବଂ ହାତୀର ସୂଚନା ଦେଲେ ଲାଗେ ଏବେ ଝିପି ଝିପି ମେଘ ଆସିଲା, ଅର୍ଥ ରଜ ଆସିଗଲା। ଏ ଢଗ ଆମକୁ ବୁଝାଏ ପଶୁ ବିଜ୍ଞାନ କ'ଣ। ଗାଁରେ ଆଜି ବି କହିବେ କୁକୁରଟାଏ କାନ୍ଦୁଛି କୁଁ କୁଁ, କ'ଣ ହେଇଛି ନା କିଏ ଗୋଟେ ଚାଲିଯିବ ନା କ'ଣ, ଏବଂ ତାହା ସତ୍ୟ ହୁଏ। ଭୂମିକମ୍ପ ଆସିବାର 7 ଦିନ ପୂର୍ବରୁ ବିଲୁଆ ଗାତକୁ ପଶନ୍ତି ନାହିଁ। ଏଇଟା ମୁଁ କହୁନି, ଯାହା ଜୁଲୋଜିକାଲ ସର୍ଭେ କହୁଛି। ବିଲୁଆମାନେ କେବଳ ବୁଲନ୍ତି, କାରଣ ଭୂମିକମ୍ପ ହେବା ପୂର୍ବରୁ 24x7 hour ପୂର୍ବରୁ ବିଲୁଆ ଜାଣିସାରିଥାଏ ଯେ ଭୂମିରେ ପରିବର୍ତ୍ତନ ହେଲାଣି। ଠିକ୍ ସେମିତି ଗଜ ଜାଣିପାରେ ଯେ ରଜ ଆଗକୁ ଆସୁଛି। ଭାବନ୍ତୁ, ଆପଣ ଭାବୁଛନ୍ତି କେବଳ ଝିଅମାନେ ଏଇ ଗୀତଟା ଗାଆନ୍ତି, ଆସିଛି ରଜଲୋ ସଙ୍ଗେ ଆଣି ସଜବାଜ। ଇଏ ଗଲା ଗୋଟିଏ ଦିଗ। ଧମାଳିରେ କେତେ ଦିଗ? ଆପଣ କହିବେ ଦ୍ୱିତୀୟ ଦିଗ କ'ଣ? ରଜ ବେଳେ କନ୍ୟାମାନଙ୍କୁ ଖାଲି ପାଦରେ ବୁଲିବା ମନା। ସେତେବେଳେ ତ ଚପଲ ଆବିଷ୍କାର ହେଇନଥିଲା, ପ୍ଲାଷ୍ଟିକ ଆବିଷ୍କାର ହେଇନଥିଲା, ରବର ଆବିଷ୍କାର ହେଇନଥିଲା। ଝିଅମାନେ ରଜ ବେଳେ କ'ଣ ପିନ୍ଧୁଥିଲେ ନା କଦଳୀ ପାଟୁଙ୍ଗା, ଏବଂ କଦଳୀ ପାଟୁଙ୍ଗାରୁ ଯେଉଁ ସରୁ ସରୁ ଦଉଡ଼ି ଭଳି ଚିରିଦେବେ ଡୋର, ସେଇଥିରେ ଚପଲ ତିଆରି ହେବ, ଝିଅମାନେ ତାକୁ ପିନ୍ଧିବେ। କାରଣ କ'ଣ? ଶରୀର ବିଜ୍ଞାନ କି ଚମତ୍କାର। ସେଠି ଦେଖୁଥିଲେ ଜୁଲୋଜିକାଲ ସାଇନ୍ସ କ'ଣ ହେଇପାରେ, ଆନିମଲ ସାଇନ୍ସ କ'ଣ ହେଇପାରେ। ଏଠି ଭାବନ୍ତୁ ଗୋଟେ ପ୍ରାଚୀନ ଢମାଳି ଭିତରେ କେତେ ବଡ଼ ବିଜ୍ଞାନ। ତାର କାରଣ ହେଉଛି ପୃଥିବୀ ଶସ୍ୟ ଉତ୍ପାଦନ କରେ, ଆମେ ସମସ୍ତେ ଜାଣିଛନ୍ତି। ପୃଥିବୀ ନଥିଲେ ଆମେ ଅନ୍ନ ପାଇନଥାନ୍ତୁ, ପୃଥିବୀ ନଥିଲେ ଆମକୁ ପଡ଼ି ମିଳିନଥାନ୍ତା, ପୃଥିବୀ ନଥିଲେ ଗଛ ନଥାନ୍ତା, ବୃକ୍ଷ ନଥାନ୍ତା, ଆମ କାହାର ସ୍ଥିତି ହିଁ ନଥାନ୍ତା। ଆମେ ଯାହା ବି ଖାଉଛେ ପୃଥିବୀରେ, ଆପଣ ତାକୁ ପଖାଳ ଆଉ ପିଆଜ ବୋଲି କହିପାରନ୍ତି, ପାସ୍ତା ବୋଲି କହିପାରନ୍ତି, ତାହା ଆକାଶରୁ ଫଳେନି, ତା ମାଟିରୁ ଫଳେ। ଏବଂ ଯିଏ ଫଳେଇ ପାରେ ସେ ଜଣେ ନାରୀ। ପୁରୁଷ ଭିତରେ ଉତ୍ପାଦିକା ଶକ୍ତି ନାହିଁ, ସେ ନିଜେ କିଛି ସୃଷ୍ଟି କରିପାରେ ନା। ତେଣୁ ଯାହାର ଉତ୍ପାଦିକା ଶକ୍ତି ଅଛି ସେ ନାରୀ। ଏବଂ ନାରୀର ପରିପୂର୍ଣ୍ଣତା କ'ଣ ନା ନାରୀ ଯେତେବେଳେ ରଜବତୀ ହେବ। ଆମକୁ ବୁଝାନ୍ତି, ତମେ ଭାବନି ପୃଥିବୀ ତମକୁ ସେମିତି ଦେଇଦେଉଛି ଖାଦ୍ୟ ନା, ଆଉ ନା ପୃଥିବୀ ବା ରଜବତୀ ହେଇଛି, ପୃଥିବୀ ରଜବତୀ ହେଇଛି, ତା ଭିତରେ ସମ୍ଭାବନା ଆସୁଛି ଏବେ, ସୃଷ୍ଟି ଆସୁଛି ଏବେ। ଏବଂ ହେ କନ୍ୟାମାନେ, ତମେମାନେ ମଧ୍ୟ ମନେ ରଖ, ତମର କଅଁଳ ବୟସ, ଯେତେବେଳେ କେହି ନା କେହି କନ୍ୟା ରଜବତୀ ହୁଏ, ନାରୀଟିଏ ରଜବତୀ ହୁଏ, ତାକୁ ଛୁଇଁବା ଅନୁଚିତ। ଏମିତିକି ପୃଥିବୀ ହେଲେ ମଧ୍ୟ ତା ଉପରେ ପାଦ ପକାଇବା ଅନୁଚିତ, କାରଣ ପୃଥିବୀ ରଜବତୀ ହେଇଛି। ଆଉ ଯଦି ରଜବତୀ ହେଇଛି, ତମେ ରଜବତୀ ହେଲା ପରେ କ'ଣ ହବ? ବାପାଟା ତ ଝିଅକୁ ଏକଥା ବୁଝେଇ ପାରିବନି, ମାଟା ତ ଝିଅକୁ ଗୋଟେ ଅପରିଣତ ବୟସରେ ଅନ୍ତତଃ ଏକଥା ବୁଝେଇ ପାରିବନି, ସେ ଯାଇ ଝିଅଟା ଶିଖିବ କୋଉଠୁ? ପୃଥିବୀ ରଜବତୀ ହେଲା, କନ୍ୟାଟାଏ ରଜବତୀ ହେଲା, ଏହା ଅତ୍ୟନ୍ତ ପୀଡ଼ାଦାୟକ କାଳ ଏବଂ ଶରୀରରୁ ବିବିଧ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ନାରୀ ସ୍ୱଧର୍ମରେ। ତାହେଲେ ସେ ସୁସ୍ଥ ରହିବେ କେମିତି? ଜୀବାଣୁ ଥିବେ, ଭୂତାଣୁ ଥିବେ। ଏ ପୃଥିବୀର ସବୁଠୁ ବଡ଼ ଆଣ୍ଟିବାୟୋଟିକ୍ ହେଉଛି ହଳଦୀ। ଆମେ କେଉଁ ଅନାଦି କାଳରୁ ଜାଣିଛେ। ଖଣ୍ଡିଆ ହେଇଗଲା, ବୋଉ କହିବ ହଳଦୀ ମାରିଦେ। ବାରମୂଳିଆ ହେଲା, ବୋଉ କହିବ ହଳଦୀ ମାରିଦେ। ଥଣ୍ଡା ହେଇଛି, ବୋଉ କହିବ ଗରମ କ୍ଷୀର ସାଙ୍ଗରେ ହଳଦୀ ଗୋଳେଇ ଖାଇଦେ। ଆଜିକାଲି ତ ହଳଦୀ ଖାଇବା ଫ୍ୟାସନ୍ ହେଇଗଲାଣି। ମଡ଼ର୍ଣ୍ଣ ସାଇନ୍ସ ତ କହୁଛି ଯେଉଁମାନେ ହଳଦୀ ଡେଲି ଗୋଟେ ଲେଖା ସ୍ପୁନ୍ ବା ଚାମଚ ଖାଉଥିବେ, ସେମାନଙ୍କୁ ଜୀବନ ଯାକ କ୍ୟାରସୋନାମା ହେବନି। ଭାବନ୍ତୁ, ସେଇଥିପାଇଁ ବସୁମତୀ ଗାଧୁଆ ହୁଏ। ରଜବତୀ ହେଇଛି ନା, ଯିଏ ରଜବତୀ ହେବ ତାକୁ ସ୍ନାନ କରାଯିବ, ଯିଏ ରଜବତୀ ହେବ ସିଏ ଅସ୍ପୃଶ୍ୟ ହେବ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ସଙ୍ଗେ ଆଣି ସଜବାଜ। ଗୋଟିଏ ଢମାଳିରେ ଦୁଇଟା ବିଜ୍ଞାନ କଥା ଆପଣ ଶୁଣିଲେ। ତୃତୀୟ ସେଇ ଢମାଳି ଆଉ ଗୋଟେ ଆଧ୍ୟାତ୍ମିକ ଇଶାରା ଆମକୁ ଦିଏ। ଆପଣ କହିବେ କେମିତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କଳା ଗଜ ବୋଲି କୁହାଯାଏ, କୃଷ୍ଣ ଗଜ।
ଝୁଲି ଝୁଲି ଆସେ ମୋ କାଳିଆ ଗୁଣ୍ଠୁଣି ହାତୀ ଗୀତ ଶୁଣି ନାହାନ୍ତି? ଆସୁଛନ୍ତି କଳା ଗଜ ମୋନିଳାଦ୍ରି ରାଜ ହେ, ସିଏ ହେଉଛନ୍ତି କଳା ହାତୀ। ନା ବନସ୍ତେ ଡାକିଲା ଗଜର ଅର୍ଥ ଏଠି କ'ଣ? ନା କେଉଁ ବନସ୍ତରେ ଗଜ ଡାକୁଛି? ନା ଶ୍ରୀମନ୍ଦିର ରୂପୀ ଭାବ ଆଉ ଭକ୍ତିର ବନସ୍ତରେ ଗଜ ଏବେ ଡାକ ପକାଉଛି। ସ୍ନାନ ପୂର୍ଣ୍ଣିମାଠୁ ବର୍ଷା ଆସିବାର ବୈଦିକ ପ୍ରାକୃତିକ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ପ୍ରଚଣ୍ଡ ଗ୍ରୀଷ୍ମ ଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେଣୁ ପୃଥିବୀ ସମ, ହାତୀ ସମ, ଆଗେ ପୃଥିବୀ ରୂପୀ ହାତୀଙ୍କୁ ଗାଧେଇ ଦିଆଯାଏ। ହେ ପ୍ରଭୁ, ଆମେ ଆପଣଙ୍କୁ ସ୍ନାନ କରେଇଦେଲୁ, ପ୍ରତ୍ୟକ୍ଷ ସ୍ନାନ, ମୁକ୍ତ ସ୍ନାନ, ମଞ୍ଚା ସ୍ନାନ, ବାହାରେ ଗାଧଉଛନ୍ତି ମହାପ୍ରଭୁ। ଆପଣ ଏ ପୃଥିବୀକି ଶୀତଳ କରନ୍ତୁ। ପ୍ରଭୁଙ୍କୁ ଲୋକ ସବୁବେଳେ ରତ୍ନ ସିଂହାସନରେ ଦେଖୁଥିଲେ ଗମ୍ଭୀରା ଭିତରେ। ଏଇ ସିଜିନରେ ପ୍ରଥମ ଥର ବାହାରେ କୋଉଠି ଦେଖିଲେ? ମେଘନାଥ ପାଚେରୀ ବେଢ଼ାରେ ସ୍ନାନ ବେଦୀରେ। କହିଲେ ବନସ୍ତେ ଡାକିଲା ଗଜ, ବରଷକ ଥରେ ଆସୁଛି ରଜ, ସଙ୍ଗେ ଆଣି ସଜବାଜ। ମାନେ ଜଗନ୍ନାଥ ବାହାରିଲେଣି ମାନେ ଆଗକୁ ରଜ ଆସୁଛି, ସଜବାଜ ନେଇକି। ଏଠି ପ୍ରକୃତି ରହିଲା। ଜାଣ ନେଚରର ପରିବର୍ତ୍ତନ କ'ଣ। ପରାର୍ଧେ ବର୍ଷ ତଳେ ଯିଏ ଲେଖିଥିଲେ ୟାକୁ, ତାଙ୍କୁ ହଜାର ଦଣ୍ଡବତ, କୋଟିଏ ପ୍ରଣିପାତ। ଯେ ଗୋଟେ ଧାଡ଼ିର ଏତେ ଅର୍ଥ ଥାଇପାରେ। ପୁନଶ୍ଚ ବନସ୍ତେ ଡାକିଲା ଗଜ, ଜଗନ୍ନାଥଙ୍କୁ କୁହାଯାଉଛି ଗଜ, ଆମେ ସମସ୍ତେ ଜାଣିଛେ। ଲୋକ ଏମିତିରେ ବି କହନ୍ତି ଗଜଟା ହେଉଛି ମୂର୍ଖ। ପୁଣି ତାର କାରଣକୁ ଯଦି ଯିବେ, ଗଜ କାହିଁକି ମୂର୍ଖ? ଆମେ ପୃଥିବୀରେ ସମସ୍ତେ ସ୍ନାନ କରୁ। ଆମେ ସମସ୍ତେ ସ୍ନାନ କଲା ପରେ ପୋଛିପାଛି ହଉ, ପ୍ରସ୍ତୁତ ହେଇଯାଉ। କିନ୍ତୁ ଗଜ ପୃଥିବୀରେ ଏକମାତ୍ର ପ୍ରାଣୀ ଯିଏ ଗାଧେଇବ, ଗାଧେଇ ସାରିଲା ପରେ ଉପରକୁ ଉଠିବ, ଭାବିବ ଏ ପାଣିର ଓଜନରେ ମୋ ଦେହର ଓଜନ ଡବଲ ହେଇଗଲାଣି, ଦ୍ୱିଗୁଣା ହେଇଗଲାଣି, କେମିତି କ'ଣ ଆକୁ ପୋଛି ହେବି? ସେ ତ ମଣିଷ ନୁହଁ ବାଥରୁମ୍ ଟାୱେଲରେ ପୋଛି ହେବ। ସେ ଧୂଳିରେ ଗଡ଼ିବ, ପୁଣି କାଦୁଅ ହେଇଯିବ, ଆରେ ରେ କାଦୁଅ ହେଇଗଲା, ପୁଣି ଭିତରେ ପଶିବ, ସେ ପୁଣି ବାହାରିବ। ଏମିତି ଗଜଙ୍କୁ ମୂର୍ଖ କୁହାଯାଏ। କିନ୍ତୁ ସେଠି ଯେଉଁ ଗଜ କଥା କହୁଛନ୍ତି, ଗୋଟିଏ ଗଜ ପ୍ରକୃତିର କଥା କହିଲା, ଗୋଟିଏ ଗଜ ରଜବତୀ କନ୍ୟାଙ୍କର କଥା କହିଲା, ଏବଂ ଗୋଟିଏ ଗଜ ଶ୍ରୀମନ୍ଦିର ଭିତରୁ ପାଣିପାଗକୁ ନେଇ, ଏ ଜାତିକୁ ନେଇ ଗୋଟେ ପ୍ରଚଣ୍ଡ ଆହ୍ୱାନର କଥା କହିଲା। ମୁଁ ଆପଣଙ୍କୁ ଶୁଣେଇଥିବା ପ୍ରଥମ କାନ୍ଦଣା ଗୀତ ଯେଉଁ 10 ଧାଡ଼ି ମୁଁ ଗାଇଲି, ସେ 10 ଧାଡ଼ି ଥିଲା ନାରୀ ଜୀବନର ଗହନ ଦର୍ଶନ, ଘର ଗଢ଼ି ଦେବାର କଳା, ଉଜୁଡ଼ି ଯାଉଥିବା ସଂସାରକୁ ସଜାଡ଼ି ନେବାର ସଂକଳ୍ପ। ଆଉ ଏଠି ବନସ୍ତେ ଡାକିଲା ଗଜର କଥା, କୁଆଁର ପୁନେଇର କଥା ଆପଣଙ୍କ ନିକଟରେ କହିବାର ଉଦ୍ଦେଶ୍ୟ, ଏ ଲୋକଗୀତ ଆଉ ଲୋକକଳାକୁ ଯଦି ଆମେ ବଞ୍ଚେଇ ନ ପାରିବା, ଦିନେ ଏ ସଂସ୍କୃତି ନଷ୍ଟ ହେଇଯିବ, ଡାଇନୋସର ଏ ପୃଥିବୀରୁ ନଷ୍ଟ ହେଲା ପରି। ସବୁ ମାଆମାନଙ୍କୁ ନିବେଦନ କରିବୁ, ଆମ ପିଲାମାନଙ୍କୁ କିଛି ନହେଲେ ଧମାଳି ଆଉ ଲୋକଗୀତ ସବୁ ଶୁଣାନ୍ତୁ। ନଚେତ୍ ଆଜିକାଲିର ପ୍ରଦୂଷିତ ଗୀତ ଭିତରେ ହୁଏତ ଆମ ଢଗ, ଆମ ଢମାଳି, ଆମ ଲୋକଗୀତ ସମାଧି ନେଇଯିବ। ବେସାହାରା ହେଇ ଆମେ ଠିଆ ହେଇଥିବା ଗୋଟେ ଅସହାୟ ଜାତିର ଛାତି ଉପରେ, ଯାହା ଉପରେ ଆଉ ଭଗବାନଙ୍କ କୃପା କରୁଣାର ବର୍ଷା ହେବାର ନଥିବ। କାରଣ ଭାଷା ମରିସାରିଥିବ, ସାହିତ୍ୟ ମରିସାରିଥିବ, ସଂସ୍କୃତି ମରିସାରିଥିବ, ମାନବିକତା ମଶାଣିକି ଯିବାକୁ କୋକେଇ ସଜା ଚାଲିଥିବ। ସେମିତି ହେବାକୁ ଦେବାନି, ସଂକଳ୍ପ ନେବା। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭ୍ ମାଧ୍ୟମରେ ଆପଣଙ୍କୁ ବାର୍ତ୍ତା ଦେଲାବେଳେ ଏବେ ଜଣାଇ ଦେଉଛି, ସମୟ ହେଲାଣି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।